ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି, ଯାହାକି ଆସନ୍ତା 5 ତାରିଖ ସୁଦ୍ଧା ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର GFS model ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ଆକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ହୁଅନ୍ତୁ କିମ୍ବା ବିଶ୍ୱର ବିଭିନ୍ନ ଶ୍ରେଷ୍ଠ ପାଣିପାଗ କେନ୍ଦ୍ରମାନେ ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେଇପାରେ। ଆଉ କିଛି କିଛି ମଡେଲମାନେ ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 4 ବର୍ଷ ହେଲା 2019 ମସିହା ପାଖରୁ ଏପର୍ଯ୍ୟନ୍ତ ପ୍ରତିବର୍ଷ ଏଇ ମେ ମାସରେ ବାତ୍ୟା ସୃଷ୍ଟି ହେଉଛି, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି। 2019 ମସିହା ମେ 3 ତାରିଖରେ ଫନି ବାତ୍ୟା ହେଉ, ଯାହାକି ଆମ ପୁରୀରେ ଲ୍ୟାଣ୍ଡଫଲ୍ କଲା, ଆପଣ ସମସ୍ତେ ଜାଣନ୍ତି କେତେ ପ୍ରଳୟ ରଚିଲା। 2020 ମସିହାରେ ଅମ୍ଫାନ ବାତ୍ୟା ହେଉ କିମ୍ବା 2021 ମସିହାର ୟସ୍ ବାତ୍ୟା ହେଉ କିମ୍ବା ଗତ ବର୍ଷ ଆସାନି ହେଉ, ତିନୋଟି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା। ଗତ ବର୍ଷ ବାତ୍ୟାଟି ଆମ ଓଡ଼ିଶା ଉପକୂଳ ଦେଇକି ଡିପ୍ ଡିପ୍ରେସନ୍ ଆକାରରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କଲା। କିନ୍ତୁ ଗତ 4 ବର୍ଷ ହେଲା ଏଇ ମେ ମାସରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି, ତାର ଦିଗ ଆମ ଓଡ଼ିଶା ଆଡ଼କୁ ରହୁଛି। ତ ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ ଆମ ଓଡ଼ିଶା, ଏହାର ଦିଗ କୁଆଡ଼କୁ ରହିବ, କେତେ ବଡ଼ ବାତ୍ୟାରେ ଏହା ପରିଣତ ହୋଇପାରେ, କେବଳ ବାତ୍ୟା ରହିବ ନା ଭୀଷଣ ବାତ୍ୟା ରୂପ ନେବ ନା ଅତି ଭୀଷଣ ବାତ୍ୟା ରୂପ ନେବ ନା ମହାବାତ୍ୟା ଆଡ଼କୁ ଯାଇପାରେ, ପ୍ରକୃତରେ ଏ ବାତ୍ୟାଟି କେତେ ବଡ଼ ବାତ୍ୟାରେ ପରିଣତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେତେ ଭୟଙ୍କର ରୂପ ନେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଏକ୍ୟୁ ୱେଦରର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ଯାହା କିଛି ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ଆସନ୍ତା 5 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା ପୁଣି କେଉଁଠି ନା ଦକ୍ଷିଣ ଆଣ୍ଡାମାନ ସାଗରରେ, ଯେଉଁଠିକି ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲେ ବାତ୍ୟାର ରୂପ ନେଇକି ଆମ ଓଡ଼ିଶା ଆଡ଼କୁ ଆସେ। ସେମ୍ ସେଇ ଜାଗାରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଇକି ତାହା ବାତ୍ୟାରେ କନଭର୍ଟ ହେବ ବା ସାଇକ୍ଲୋନରେ କନଭର୍ଟ ହେବ। ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର IMD କ'ଣ ଆକଳନ କରୁଛି ନା IMD DG doctor Mrutyunjay Mohapatra ଯାହା କିଛି ଗତ କିଛି ଦିନ ହେଲା ସୂଚନା ଦେଇସାରିଛନ୍ତି କି 5 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ମଧ୍ୟ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ସୁଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି କନଫର୍ମ କରାଇସାରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG। ଆଉ ତାହା ବାତ୍ୟାର ରୂପ ନେବ କି ନାହିଁ ଏବେ ସୁଦ୍ଧା ତାହା କନଫର୍ମ କରିନାହାନ୍ତି। ସେ ଏଇଆ ସୂଚନା ଦେଇଛନ୍ତି କି ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ 5 ତାରିଖ ସୁଦ୍ଧା, ତାପରେ ତାର ରୂପରେଖ କ'ଣ ରହିବ, ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହୁଏ ତାହେଲେ କେଉଁ ଦିଗକୁ ତାହା ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯେହେତୁ ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ଏବେ କହିବା ଠିକ୍ ହେବ ନାହିଁ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, IMD ଯଥେଷ୍ଟ ସମୟ ପୂର୍ବରୁ କେବେ ହେଲେ କନଫର୍ମ କରାଏ ନାହିଁ ବାତ୍ୟା ହେବ କି ନାହିଁ। ଲଘୁଚାପ ଅବପାତ ସୃଷ୍ଟି ହେଲା ପରେ ହିଁ IMD confirm କରାଏ କି ଏହା ବାତ୍ୟାର ରୂପ ନେବ କି ନାହିଁ ଆଉ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ସଠିକ୍ ମଧ୍ୟ ହୋଇଥାଏ। ତ ତେଣୁକରି ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ECMWF ହେଉ କିମ୍ବା GFS model ହେଉ କିମ୍ବା windy.com ହେଉ, ଏକ୍ୟୁ ୱେଦର ହେଉ, ବିଭିନ୍ନ ବଡ଼ ବଡ଼ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରୁଛନ୍ତି କି ଏହା ବାତ୍ୟାର ରୂପ ନେଇପାରେ। ଭାରତର ମଧ୍ୟ କିଛି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି କି ଏହା ବାତ୍ୟା ରୂପ ନେଇପାରେ। କିନ୍ତୁ ପ୍ରକୃତରେ ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ରୂପରେଖ, ତାର ଦିଗ କୁଆଡ଼ିକି ରହିବ, ତାହା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ। କୌଣସି ପାଣିପାଗ କେନ୍ଦ୍ରମାନେ ମଧ୍ୟ କନଫର୍ମ କରିନାହାନ୍ତି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଧୀରେ ଧୀରେ ପିକ୍ଚର ଆହୁରି କ୍ଲିୟର ହେବ ଯେ କନଫର୍ମ କରାଇଦେବେ କି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନା ଓଡ଼ିଶା ଉପକୂଳ ଦେଇକି ତାହା ବାଂଲାଦେଶ ଆଡ଼କୁ ଯିବ କି ମିଆଁମାର ଆଡ଼କୁ ଯିବ। ଜେସନ୍ ନିକଲ୍ସ ଏକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି କି ଏହା ପୂର୍ବ ତଟ ଦେଇକି ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ, ମାନେ ଆମ ଓଡ଼ିଶା ଉପକୂଳ ଦେଇକି ତାହା ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ। ଏବେଠୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ୍ ଆସିନାହିଁ ଆମ ଓଡ଼ିଶାରେ ଏହା ବାତ୍ୟା ଲ୍ୟାଣ୍ଡଫଲ୍ ହେବ କି ନାହିଁ, ବାତ୍ୟା ସୃଷ୍ଟି ହେବ କି ନାହିଁ ମଧ୍ୟ କୌଣସି କନଫର୍ମେସନ୍ ଆସିନାହିଁ IMD ତରଫରୁ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଜଣାଇଦେବି କି ପ୍ରକୃତରେ ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହୁଏ ତାର ଦିଗ କୁଆଡ଼େ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି କ୍ଲିୟର ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖିଥିବେ, ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।